ଓଡ଼ିଶା ରାଜନୀତି ସରଗରମ ଥିଲାବେଳେ ଭାରତୀୟ ଜନତା ପାର୍ଟିରେ ବିବାଦ ବଢ଼ିବାରେ ଲାଗିଛି। କଂଗ୍ରେସ ଓ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ପରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲା। ହଠାତ୍ 21 ତାରିଖ ରାତିରେ 99 ଓ 22 ତାରିଖ ରାତିରେ 22ଟି ବିଧାନସଭା ଟିକେଟ୍ ଘୋଷଣା କରିଥିଲା ବିଜେପି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାକୁ କେନ୍ଦ୍ର କରି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେପି କାର୍ଯ୍ୟକର୍ତ୍ତା ହୋଲି ଦିନ ରାଜ୍ୟ କାର୍ଯ୍ୟାଳୟକୁ ତାଲା ପକାଇ ଧର୍ମଘଟ କରିଥିଲେ। ପରେ ପରେ ରାଜ୍ୟ ନେତୃବୃନ୍ଦଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଅମିୟ ଦାସ ନିଜେ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। ତୃଣମୂଳ ସ୍ତରରୁ କାର୍ଯ୍ୟ କରି ଏକ ବଡ଼ ସଂଗଠନ ଗଢ଼ିଥିବା ଅମିୟ ଦାସ ଟିକେଟ୍ ପାଇବା ଆଶାରେ ଥିଲାବେଳେ ନିକଟରେ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଯୁବନେତା ବାବୁ ସିଂଙ୍କୁ ଟିକେଟ୍ ମିଳିବା ପ୍ରତିବାଦରେ ଦ୍ୱିତୀୟ ଦିନ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥକମାନେ ମଧ୍ୟ ନାରାବାଜି ଓ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଶେଷରେ ଅମିୟ ଦାସ ଘଟଣାସ୍ଥଳରେ ପହଞ୍ଚି ଦଳ ଆମର ଓ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ତାହା ଆମର ଗ୍ରହଣୀୟ କହି ଧାରଣାରେ ବସିଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଧାରଣାରୁ ଉଠିବା ପାଇଁ ଅନୁରୋଧ କରିଥିଲେ। ଏହିଭଳି ଅନ୍ୟ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଅନେକ ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ହୋଇଥିବା ନିଷ୍ପତ୍ତିକୁ ଅବମାନନା କରି ନାରାବାଜି ଶୁଣିବାକୁ ମିଳିଥିଲା।
ଦେଖନ୍ତୁ, ସମସ୍ତ ପାର୍ଟିର ମଣ୍ଡଳ ସଭାପତି, ମଣ୍ଡଳର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ, ବୁଥର କାର୍ଯ୍ୟକର୍ତ୍ତା ସମସ୍ତେ ଆସୁଛନ୍ତି ନିଜର ମନ କଥା ରାଜ୍ୟ ନେତୃତ୍ୱକୁ କହିବା ପାଇଁ। ସେମାନେ କହିସାରିଲେଣି, ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଆସିଛି। ପାର୍ଟି ହେଉଛି ଆମର, ପାର୍ଟି ଯାହା ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ସେ ନିଷ୍ପତ୍ତିକି ପୁନର୍ବିଚାର କରିବ କି ନାହିଁ ପାର୍ଟି ନିଷ୍ପତ୍ତି କରିବ। ଆମର ଦାୟିତ୍ୱ ହେଉଛି ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ପାର୍ଟିକି ଜଣାଇଦେବା। ପାର୍ଟିକି ଆମେ ଜଣାଇଦେଲେ, ତେଣୁ ଆମେ ପୁଣି ଯିବା, ପାର୍ଟି ନେତୃତ୍ୱ ଉପରେ ବିଶ୍ୱାସ ରଖିବା, ଆସ୍ଥା ରଖିବା।
ପାର୍ଟି ଆପଣଙ୍କୁ ଟିକେଟ ଦେଲେନି ବୋଲି ଆପଣ ସମର୍ଥକ ଅସନ୍ତୋଷ ଦଳ ଛାଡୁଛନ୍ତି?
ଦେଖନ୍ତୁ, ମୁଁ ଖୋଲାଖୋଲି ଭାବରେ କହୁଛି, ମୋର ସମର୍ଥକ କେହି ନୁହନ୍ତି। ସମସ୍ତେ ପାର୍ଟିର ପଦାଧିକାରୀ, ପାର୍ଟିର ବୁଥ ଲେବୁଲର କାର୍ଯ୍ୟକର୍ତ୍ତା। ସେମାନେ ମୋର ସମର୍ଥକ କେହି ନୁହନ୍ତି। ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ପାର୍ଟି ନିଷ୍ପତ୍ତିକୁ ଆମେ ମାନିବୁ।
ତାହେଲେ ଆପଣ ସମର୍ଥକ ତାଲା କାହିଁ ପକେଇଛନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର କହିଲି, ମୋ ସମର୍ଥକ ନୁହନ୍ତି ଏମାନେ, ଏମାନେ ପାର୍ଟିର କାର୍ଯ୍ୟକର୍ତ୍ତା। ସେମାନେ ତାଙ୍କର ସେଣ୍ଟିମେଣ୍ଟ ପାର୍ଟିକି ଜଣାଇବା ପାଇଁ ଆସିଛନ୍ତି।
ଆପଣ ସମର୍ଥକଙ୍କୁ କହିବେ?
ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଆସିଛି, ଆପଣମାନେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆପଣଙ୍କର କଥା ଆପଣ ରଖିଲେ ପାର୍ଟି ଅଫିସରେ ଶୃଙ୍ଖଳା ସହିତ ଆମେ ଯିବା। ନିଷ୍ପତ୍ତି ସର୍ବୋପରି, ପାର୍ଟି ଉପରେ କେହି ନୁହନ୍ତି। ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି।
ଯଦି ପାର୍ଟି ନିଷ୍ପତ୍ତି ନେଇଛି ବାବୁ ସିଂଙ୍କୁ, ତାହେଲେ ତେବେ ଆପଣଙ୍କୁ ଯଦି ଟିକେଟ୍ ନ ମିଳୁଛି ତ ଆପଣ ବାବୁ ସିଂ ପାଇଁ ଲାଗିବେ?
ମୁଁ କହିଲି ପରା, ପାର୍ଟି ନିଷ୍ପତ୍ତି ସର୍ବୋପରି।
ଦିନେ ଆପଣ କହିଥିଲେ ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ।
ନିଶ୍ଚିତ।
ଯଦି ପାର୍ଟି ଆପଣଙ୍କୁ ଆଦେଶ ଦିଏ,
କାଲି ଯାହା କହିଥିଲି ଆଜି ସେଇ କଥା କହୁଛି, ପାର୍ଟି ନିଷ୍ପତ୍ତି ସର୍ବୋପରି। ପାର୍ଟି ଆମର।
ତାମାନେ ପାର୍ଟି ଆପଣଙ୍କୁ ଯାହାକୁ ଗୁରୁତ୍ୱ ଦେଇଛି ତାକୁ ସପୋର୍ଟ କରିବେ?
ପାର୍ଟି ଆମର। ପାର୍ଟି ଯାହା ନିଷ୍ପତ୍ତି ନେଇଛି, ପାର୍ଟି ନିଷ୍ପତ୍ତି ସହିତ ଭାରତୀୟ ଜନତା ପାର୍ଟି ଅଛି, ସେଥିରେ କିଛି ଅସୁବିଧା ନାହିଁ।
ତାମାନେ ଦଳୀୟ କନ୍ଦଳ ନାହିଁ?
ଅମିୟ ଦାସ ଜିନ୍ଦାବାଦ!
ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏମାନେ ଅମିୟ ଦାସଙ୍କ ସମର୍ଥକ ନୁହନ୍ତି, ଏମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମଣ୍ଡଳର ସଭାପତି, ମଣ୍ଡଳର ଅଫିସ ବେୟରର, ଜିଲ୍ଲାର ଅଫିସ ବେୟରର, ଏକ୍ସ କର୍ପୋରେଟର, ଏମାନେ ସମସ୍ତେ ପାର୍ଟିକି ବଢ଼େଇ ଆସିଛନ୍ତି।
ଅମିୟ ଦାସ ଜିନ୍ଦାବାଦ!
ସେମାନେ ତାଙ୍କର ଗ୍ରିଭାନ୍ସେସ୍ ପାର୍ଟିକି ଜଣାଇବାକୁ ଆସିଛନ୍ତି। ଜଣାଇଲେ ଏବଂ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ନିଷ୍ପତ୍ତି ମାନିବାକୁ ପଡ଼ିବ।
ସେମାନେ ଆଶା ରଖିବେ ସେମାନେ ଯେ ଦଳ ତାଙ୍କର ଗୁରୁତ୍ୱ ଦେବ?
ଆଚ୍ଛା, ଏବେ ଏମାନେ ଉଠିଯିବେ ଏବେ?
ନିଶ୍ଚିତ ଭାବରେ ମୁଁ ଏକଥା କହିବା ପାଇଁ ଚାହେଁ, ଦଳ ଉପରେ ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଅଛି। ଆମର ନେତା ଅଟନ୍ତି, ସେ ଯୋଉ କଥା ମୁଁ କହିବେ ଆମେ ସେ କଥା କରିବୁ।
ଆମର ହିରୋ।
ତେଣୁ କୁହାଯାଇପାରେ, ବିଳମ୍ବରେ ହେଲେ ମଧ୍ୟ ଟିକେଟ୍ ଘୋଷଣା ହେଲା। ଘୋଷଣା ପରେ ବିବାଦ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏହି ମହାସମରର ଅନ୍ତ କେବେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।